ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଶ୍ରୀଧର ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ନ୍ୟୁ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମଜାଦାର ଭିଡ଼ିଓ ଅଛି, ତା ସହିତ ଜଣଙ୍କ ସହିତ ସାକ୍ଷାତ କରିବି ଆଉ ଗୋଟେ ଜାଗାକୁ ଯାଉଛି ବୁଲିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ କିଏ ନୁହଁ, ଆମର ସଡ଼ୁ ଭାଇ ସହିତ ଟିକେ ଚିହ୍ନା ପରିଚୟ କରିଦେବା। ସେ ସଡ଼ୁ ଭାଇ ଆଉ କିଏ ନୁହନ୍ତି ଏଇଠି।
ନମସ୍କାର।
ଆମର କୈଳାସପତି, କୈଳାସ ଭାଇ ଆମର ଗୋଟେ ସଡ଼ୁ ହେଲା। ଗୋଟେ ସୁନ୍ଦରମୟ ଜାଗା। ଚାଲନ୍ତୁ, ଏବେ ଯିବା। ମାର ଷ୍ଟାର୍ଟ ମାରି ଯିବା। ଚାଲ ଚାଲ, ଯିବା ଚାଲ। ଆସନ୍ତୁ, ଯିବା ସେଇ ଅପୂର୍ବ ଜାଗାକୁ। ଏମିତି ଗୋଟେ ଜାଗା ଅଛି ଯେ ଆପଣ ଦେଖିଛନ୍ତି ଆଗରୁ, ତଥାପି ଆଉଥରେ ବୁଲେଇ ନେବି। ଇଏ ହେଉଛି ପ୍ରସିଦ୍ଧ ଚାନ୍ଦପୁରର, ଯେଉଁଠି ହେଉଛି ଆମର ଦଶଦୋଳ। ସେଇ ଗାଁ ଡିଜେରେ ଡିଜେ ବାଜୁଛି, ମାନେ ଡିଜେ କମ୍ପିଟିସନ୍ ଉପରେ। ସୁନ୍ଦରମୟ ଜାଗା, ଆପଣ ବି ଆଗରୁ ଦେଖିଦେବେ। ଏଇଟା ହେଉଛି ଚାନ୍ଦପୁର ବଜାର। ସଡ଼ୁ ଭାଇ ଆମର ହେଲମେଟ୍ ପିନ୍ଧିକି ଭାରି ଗାଡ଼ି ଚଲାଉଛନ୍ତି। ତୋତେ ନେଇଯିବି ଚାନ୍ଦପୁର ଯିବା ଆମେ ସେଇ ଜାଗାକୁ। ଆପଣମାନଙ୍କୁ ପ୍ରିୟ ଭାରି ସେଇ ଖାଇବା ପାଇଁ ଯେଉଁ ସ୍ୱାଦ ଭଳିଆ କଙ୍କଡ଼ା ଆପଣମାନଙ୍କୁ ପସନ୍ଦ, ଭାରି ପସନ୍ଦ ହେଉଥିବ। ଚାଲନ୍ତୁ ତାହେଲେ ସେଇ ଜାଗାକୁ ବୁଲିକି ଆସିବା।
ଆଉ ଖୋଜି ହବ ନା କଣ? ଫୋନ୍ କରିକି ଯାଇଥିଲୁ।
ଏପଟେ ଆସିଛେ, ଆମେ ଯାଉଛେ ବର୍ତ୍ତମାନ। ଏପଟେ ରାସ୍ତାଟା ଜାଣିପାରୁଥିବେ, ଇଏ ହେଉଛି ଆମର କାଳୁପଡ଼ା ଘାଟକୁ ରାସ୍ତା। ଆମେ କାଳୁପଡ଼ା ଘାଟକୁ କ'ଣ ପାଇଁ ଯାଉଛେ, ଆପଣମାନେ ଜାଣିଥିବେ। ଚାଲନ୍ତୁ ଯିବା କାଳୁପଡ଼ା ଘାଟ। କାଳୁପଡ଼ା ଘାଟରେ ବୁଲିକି ଆସିବା, କ'ଣ ଅଛି ଭଲ ଜିନିଷ ଧରିକି ଆସିବା। ଆଉ ଆପଣମାନେ ଜାଣିଥିବେ କାଳୁପଡ଼ା ଘାଟ କେଉଁ ପଟରେ ଆଉ କ'ଣ। ଚାନ୍ଦପୁର ପରେ ଟାଙ୍ଗି, ଟାଙ୍ଗିଠୁ ଟାଙ୍ଗି ପରେ ବାଁ ପଟକୁ କାଳୁପଡ଼ା ଘାଟ। ପ୍ରିୟ ଭାଇ ସଡ଼ୁ ଭାଇଙ୍କ ସହିତ ତ ଆଜି ସୌଭାଗ୍ୟ ମିଳିଲା ବୁଲିବା ପାଇଁ, ତାଙ୍କୁ ସମୟ ନଥିଲା। କି ମୋତେ ଏତେ ସମୟ ନଥିଲା। ଆଜି ଏମିତି ଗୋଟେ କାମ ପଡ଼ିଲା ଯେ ଆମେ ଦି ସଡ଼ୁ ମେଳ ହେଲୁ। ତା ସହିତ ଘରକୁ କେତେ କୁଣିଆ ଆସିବେ ଦେଖିବେ। ଆଜିର ଆଗେ ଯିବା, କାଳୁପଡ଼ା ଘାଟ ବୁଲିକି ଆସିବା। ଏ ସୁନ୍ଦରମୟ ଜାଗା। ପହଞ୍ଚି ଯାଇଛେ କାଳୁପଡ଼ାରେ, ଯେଉଁଠି ଆମର ନାଁ ଅଛି ଆମର କାଳୁପଡ଼ା ଛେକ। ସେଇ ଜାଗାରେ ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ ସେଇ କାଳୁପଡ଼ା। କେତେ ସୁନ୍ଦର ଜାଗା। ଏଇଠି ଗୋଡ଼ ଭାଙ୍ଗିଥିଲେ ସେକ ଦିଆଯାଏ, ଗୋଟେ ନାଁ ଅଛି। କ'ଣ ସେଇ ବର୍ତ୍ତମାନ ଯାଉଛୁ କାଳୁପଡ଼ା ଘାଟକୁ। ଏ ଟ୍ରେନ୍ ରାସ୍ତାରେ ଆମେ ଚଢ଼ିକି ଯାଉଛୁ। ବର୍ତ୍ତମାନ ଟ୍ରେନ୍ ଆସୁଛି। ଟ୍ରେନରେ ଗଲାବେଳେ ଦେଖିକି ଯାଆନ୍ତୁ। ଯେତେବେଳେ ଟ୍ରେନ୍ ଲାଇନ୍ ଦେଇକି ଯିବେ, ଦେଖିକି ଯାଆନ୍ତୁ। ଟ୍ରେନ୍ ପଡ଼ିଥିଲେ, ତାର ଗେଟ୍ ପଡ଼ିଥିଲେ ଗଳିକି ଯାଆନ୍ତୁ ନାହିଁ, କାରଣ ଇଏ ବସ୍ ନୁହଁ ଯେ ହଠାତ୍ ବ୍ରେକ୍ ମାରିଦେବ। ତେଣୁକରି ନିଜ ଜୀବନ ନିଜ ହାତରେ। ଦେଖୁଛନ୍ତି, ଟ୍ରେନ୍ ଧକ୍କାରେ ଶହ ଶହ ଲୋକ, ଟ୍ରେନ୍ ଉଲ୍ଟି ପଡ଼ିଲେ ଶହ ଶହ ଲୋକ ମରିଗଲେ। ତେଣୁକରି ଗେଟ୍ ପଡ଼ିଥିଲା ବେଳେ ଟ୍ରେନ୍ ସମୟରେ ଆଉ କାଳୁପଡ଼ା ଘାଟ ଅଳ୍ପ ବାଟ ରହିଲା। ଘାଟ ପାଇଗଲା। ଦେଖନ୍ତୁ କାଳୁ ଘାଟ।
ଆଉ କିଛି ନା ତ?
ଆଁ?
ବନ୍ଦ ହେଇଗଲାଣି।
ଆମେ କାଳୁପଡ଼ା ଘାଟରେ ଆସିକି ପହଞ୍ଚିଗଲେ। ଚାଲନ୍ତୁ, ମାଛ ନେବାର ଅଛି ଆଜି। ଚାଲନ୍ତୁ, ମାଛ ମିଳୁଛି ନାହିଁ, ସମସ୍ତେ ମନା କଲେଣି ମାଛ ମିଳୁନି, ତଥାପି ଚାଲ ଚେଷ୍ଟା କରିବା କେଉଁଠି ମାଛ ଅଛି।
ମାଛ ମିଳିବନି? ହଁ।
କାଳୁ ମାଛ ମିଳିବଟି? ଆଁ ଆଁ। ମାଛ କି ଚିଙ୍ଗୁଡ଼ି କିଛି ନାହିଁ।
କକଡ଼ ନେବ?
ମାଛ ଆସିଥିଲେ ନେବା ପାଇଁ, ମାଛ ସହ ମିଳିଗଲା। ଯାହା ହଉ, ଏତେ କଷ୍ଟରେ ନିରାଶ ହେବାକୁ ପଡ଼ିଲାନି। ଆଶା ରଖିକି ଆସିଥିଲୁ, ମାଛ ମିଳିଲା।
ଚିଙ୍ଗୁଡ଼ି ଟିକେ ଦେଖା।
କେଡ଼େ କେଡ଼େ ସାପୁଆ ମାଛ ଭଳିଆ ହେଇଛି, ସାପ ଭଳିଆ ମାଛ ହେଇଛି।
ଦେଖି ଦେଖି କଣ୍ଟା କଣ୍ଟା ମାରିବ।
ଦେଖିକି କଣ୍ଟା ବାଜିଲେ କାଲି ଏତେବେଳେ ନା ବିନ୍ଧା ହଉଥିବ।
ବହୁତ ଚେଷ୍ଟା ପରେ ମାଛ ମିଳିଲା କାଳୁପଡ଼ା ଘାଟରେ। ଏଠି କହୁଛନ୍ତି ଯେ ପଡ଼ିବ ଡାଙ୍ଗଡ଼ା ମାଛ।
ଆଉ ଗୋଟେ ଦିଅ।
ଡାଙ୍ଗଡ଼ା ମାଛ, ବାଇଶାଳି ମାଛ ଆପଣ ତ ଖାଇଥିବେ। ଦେଖ ଡାଙ୍ଗଡ଼ା। 22 ଆଳୁକୁ ଚୁଙ୍ଗୁଡ଼ି ମିଳିଗଲା, ଆଉ କାଲିର ଭୋଜି ଜମିଲା। ଆସନ୍ତୁ ଘାଣ୍ଟ, କାଲି ଯେଉଁ ଭଳିଆ ଜବରଦସ୍ତ ଗୋଟେ ଭୋଜି ହେବ, କିଏ ଖାଇବେ କମେଡ଼ି ବକ୍ସ ଜଣାଇବେ।
ପୁରା କେରକେରା ହବ।
କ'ଣ ହବ?
କେରକେରା।
ଆମ ସଡ଼ୁ କହିଲେ ପୁରା କେରକେରା ହବ। କେରକେରା ମାନେ କ'ଣ କହିଲ ଟିକେ, ଆଉ ଟିକେ ବାଗେଇ ଟିକେ କହିଲ କ'ଣ?
କେରକେରା ମାନେ ଏଇଟା ହଉଛି ଗଞ୍ଜାମ ଷ୍ଟାଇଲରେ କୁହାଯାଏ ଏଇଟା।
ଗଞ୍ଜାମ ଷ୍ଟାଇଲ, ଗଞ୍ଜାମ ଷ୍ଟାଇଲ। ଆମ ସଡ଼ୁ ଯାଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଇକି କେତେ ଦିନ ଥିଲେ ବୋଧେ ଜଣାପଡ଼ୁଛି। ସେ ବଢ଼ିଆ ଆଗକୁ ତାଙ୍କର ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି, ସେ କହିପାରିବେ, ମାନେ କହିବେ ତାଙ୍କ। ଏବେ ବର୍ତ୍ତମାନ କାମ ଚାଲିଛି, ଆମର ଭୋଜି ଗୋଟେ ଚାଲିଛି ହେଲା। ଜାଣିବେ କାଲି, ଜାଣିବେ କି କ'ଣ ପାଇଁ ଭୋଜିଟା ଷ୍ଟାର୍ଟ ହେଉଛି। କାଲି ତ ତୁମକୁ କହିବି ସମସ୍ତେ କି ଆଜି ଯାଉଛି କ'ଣ ଏଇଟା ଡାଙ୍ଗଡ଼ା। ଡାଙ୍ଗଡ଼ାକୁ ବହୁତ କଷ୍ଟରେ ଆଜ୍ଞା ମିଳିଲା ମାଛ। କାଳୁପଡ଼ା ଘାଟରେ ବହୁତ କଷ୍ଟରେ ମିଳିଲା। ସକାଳୁ ଆସିଥିଲେ, ଆରାମସେ ଆସିଥିଲେ, ନେଇକି ଯାଇଥାନ୍ତୁ। ବର୍ତ୍ତମାନ ଅର୍ଜେଣ୍ଟକୁ ଆଉ ଆସିଛୁ ଯେତେବେଳେ ହେଲେ ମୁଁ ଆଶା କରିକି ନେବା ପାଇଁ ମାଛ ନେଇ ନେଲୁ। ବଢ଼ିଆ ଡାଙ୍ଗଡ଼ା ମାଛକୁ ଚିଙ୍ଗୁଡ଼ି, କାଲିର ଭୋଜି। ଚାଲନ୍ତୁ ଯିବା ଦେଖିବା କାଳୁପଡ଼ା। କାଉ ହଗିଦେଲା, ପଚ୍ କିନି ହଗିଦେଲା। ଇଏ ସେ ରଖିଦିଅ, ବେଗ ବାହାର କରିବୁ ପୁଣି।
ଭିତରେ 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 ନଗନି, ନଗନି, କାଉ ଗୁହରେ ନଗନି ନା।
କାଉ ଗୁହ ଅଶୁକୁ କରନ୍ତିନି, ଜାଣିଛ କି ନାହିଁ?
ଖାଇଦିଅ, ଚାପି ଦିଅ।
ଖାଇଦିଅ, ଚାପି ଦିଅ। ଆଇଛି ଗୋଟେ ପୁରୀ କହିଲନି।
କହିଲି ତାଙ୍କୁ ବା,
ମନା କଲେ। ଆଉ ଏଇଠି କାଲୁପଡ଼ା ଘାଟ ତ ଆପଣମାନେ ଜାଣିଥିବେ। ଆଉ ତମକୁ ଆପଣମାନଙ୍କୁ କ'ଣ ଅଧିକ କହିବି? କଣ୍ଟା ଦଉନ, ଦିଅ ଦିଅ।
ଧର, ଏ 100 100 ଗ୍ରାମ ଦିଆ ହେଇଛି ଗୋଟେ। ପୁଣି ଆଡେ 80 ଟଙ୍କା କାଟି କଣ ମାରୁଛୁ ନା କଣ?
ଆମେ
ଆମେ ପରା କିଣିକି ଆଣୁଛୁ।
ଯେ 4ଟା ସକାଳୁ ମାଛ ମିଳିବ, ଉପରଓଳି ମାଛ ମିଳିବନି। ତଥାପି ବହୁତ କଷ୍ଟରେ ମାଛ ମିଳିଲା। ଚାଲନ୍ତୁ, କାଲିର ଭୋଜି ଜମିଗଲା। କାଲିର କେଉଁ କାରଣରୁ ଭୋଜି ହେଉଛି ଆପଣମାନେ ଜାଣିବେ। ଚାଲନ୍ତୁ। ଇଏ ଗୋଟେ ଗୀତଟା ବୋଲିଦେଲ, କେମିତି ବୋଲୁଛ ଦେଖିବା। ଗୀତ ଗୋଟେ ଗୋଟେ ଗୀତଟା ବୋଲ।
ମତେ ଆସେନି।
ଆସେ ତମକୁ, ମୁଁ ଆଗରୁ ଗୀତ ଶୁଣିଛି, ଆସିବନି କେମିତି? ହ୍ୟାଲୋ, ଗୀତଟା ବୋଲିଦିଅ। ଯୋଉ ଗୀତ ବୋଲୁଛ ବୋଲ ଗୋଟେ ସୁନ୍ଦର, ତମ କଣ୍ଠରୁ ଶୁଣିବାକୁ ଭଲ ଲାଗୁଛି।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଚାଲନ୍ତୁ ଏବେ ଯିବା ଘରକୁ।
ପୋଛିଲି ଯେ ଦାଗ ରହିଲା।
ଦାଗ ରହିଲା, କ'ଣ ଗାଡ଼ିଟା ଧୋଇ ଦିଅ ନେଇକି ଆସ। ଏଇଭଳିଆ ଜାଗାରେ କଥା ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ଜାଗାରେ ଆସିଲେ ପେଟ ପୁରି ଯାଉଛି। କାଳିଆରେ କାଳିଆ ତୋ କାଳିଆ। ମାଛ ଦେଖିକି ଏଠି ମନ ଭରି ଯାଉଛି। କୋ ପାଇଁ ଗୋଟେ
ଚୁଙ୍ଗୁଡ଼ି ଫ୍ରାଏ, ଡାଙ୍ଗଳା ମାଛ ଘାଣ୍ଟ,
ଚିଙ୍ଗୁଡ଼ି ଫ୍ରାଏକୁ ଡାଙ୍ଗଲା ମାଛ ନାଇଁ,
ତା ସହିତ ଆମ୍ବ ଖଟା,
ଆଉ ରାଇତା,
ତା ସହିତ
କ୍ଷୀରି। ହଁ,
ଆଉ ପଲଉ।
କାଲିର କ'ଣ ହବ ଭୋଜି, ମାନେ ଆପଣମାନଙ୍କୁ କାଲି ଦେଖେଇଦେବି। କାଲି ମସ୍ତ ବଡ଼ ଗୋଟେ ଭୋଜି ହବ। ସେ କେଉଁଥି କାରଣରୁ ଭୋଜିଟା ହେଉଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଆପଣଙ୍କୁ ଏତିକି ମୋର ଧନ୍ୟବାଦ ଦେଉଛି। ମୁଁ ଆଶା କରି ପାରିନଥିଲି ମୋର ସବସ୍କ୍ରାଇବ୍ ଏତେ ବଢ଼ିବ ବୋଲିକି। ମୁଁ ଆପଣଙ୍କୁ କହିଦେଇଥିଲି, ଯେଉଁମାନେ ଆଶା କରିଥିଲେ ମାନେ ମୋତେ ଚୁଗୁଲି କଲେ ଆପଣ, ମାନେ ଗୋଟେ ପିଲା ତଳେ ପଡ଼ିଛି, ତାକୁ ତଳେ ପକାଇ ଦେବାଟା ଠିକ୍ ନୁହଁ। ଯାହାକି ଆମ ସାହି ପିଲା ମାନେ ଏଇଭଳିଆ କାମ କରୁଛନ୍ତି। ତେଣୁକରି ଆପଣ ଯେତିକି ମୋ ପାଇଁ କରିଛନ୍ତି, ମୁଁ ଆପଣ ସାରା ଜୀବନ ଚାହିଁଲେ ବି ଶୁଝିପାରିବିନି। ଆଉ କହିକି ରହୁଛି, ରହିଲି, ଜୟ ଜଗନ୍ନାଥ।